ଶେଷ ହୋଇଛି ଭୁବନେଶ୍ୱର ଲୋକସଭା ଆସନ ଖେଳ। ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି ସୁର ପୁଅ ମନ୍ମଥ ରାଉତରାୟ। ଘୋଷଣା ହୋଇଛି ବିଜେପିର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ହେଲେ ମ୍ୟାଡାମ ଖୁସି ତ? ସରିଯାଇଛି ଖେଳ। ଶୋଚନୀୟ ଭାବରେ ପରାସ୍ତ ହୋଇଛି ବିଜୁ ଜନତା ଦଳ। ଆଉ ଏଇ ମଧ୍ୟରେ ସରିଛି ଅପରାଜିତା ଓ ମନ୍ମଥଙ୍କ ଯୁଦ୍ଧ। ଅପରାଜିତାଙ୍କଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଛନ୍ତି ସୁରେଶ ରାଉତରାୟଙ୍କ ଗେଲବସର ସାନ ପୁଅ ମନ୍ମଥ ରାଉତରାୟ। ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ହେଲେ କାହିଁକି ଖୁସିରେ ମିଠା ବାଣ୍ଟୁଛନ୍ତି ମନ୍ମଥ? ସସ୍ପେନ୍ସ ଉପରୁ ଉଠିଛି ପରଦା। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ବରିଷ୍ଠ ବିଜେପି ନେତା ତଥା କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ମୋହନ ମାଝୀ ଶପଥ ନେବେ। ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଅନେକ କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ମୋହନ ମାଝୀ କେନ୍ଦୁଝର ସଦରରୁ ଚତୁର୍ଥ ଥର ବିଜୟ ହାସଲ କରିଛନ୍ତି। ସେହିପରି ସେ ଜଣେ ଆଦିବାସୀ ନେତା ଭାବରେ ବେଶ୍ ପରିଚିତ। ଦଳର ସମସ୍ତ ବିଧାୟକମାନଙ୍କର ସମ୍ମତିରେ ଶ୍ରୀ ମାଝୀଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯାଇଛି। ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ଶ୍ରୀ ମାଝୀଙ୍କ ନାଁରେ ମୋହର ବାଜିଛି। ମ୍ୟାଡାମ ଅପରାଜିତା ଭାବରେ ସେ ଜଣାଶୁଣା। ସେ ବିଜେପିର ମୁଖ୍ୟମନ୍ତ୍ରୀ ପାଇଁ ବି ଉପଯୁକ୍ତ ଥିଲେ। ସାରା ଓଡ଼ିଶାରେ ଲୋକେ ତାଙ୍କୁ ବେଶ୍ ଭଲ ପାଆନ୍ତି। ଭୁବନେଶ୍ୱର ସାଂସଦ ଭାବରେ ଜିତିବା ପରେ ସେ ବେଶ୍ ଆଦୃତ ଲାଭ କରିଛନ୍ତି। ପ୍ରଶାସନିକ ଦକ୍ଷତା ତାଙ୍କର ରହିଛି। ଏହିସବୁ କଥା ଭାବି ମୁଖ୍ୟମନ୍ତ୍ରୀ ସିଂହାସନ ଆସନରେ ବସିବାର ଇଚ୍ଛା ଥିଲା ଅପରାଜିତାଙ୍କର। ହେଲେ ଖେଳ ଓଲଟା ହୋଇଗଲା। ମୁଖ୍ୟମନ୍ତ୍ରୀ ହେଲେ ଆଉ ଜଣେ, ମ୍ୟାଡାମ ସେମିତି ରହିଗଲେ। ମ୍ୟାଡାମ ମୁଖ୍ୟମନ୍ତ୍ରୀ କ୍ଷମତାକୁ ଆସିଥିଲେ ମନ୍ମଥଙ୍କ ଭେଳା ବୁଡ଼ିଥାନ୍ତା। ଆଉ ଲାଗୁଛି ଏବେ ଖୁସିରେ ଆତ୍ମହରା ହୋଇ ମିଠା ବାଣ୍ଟୁଛନ୍ତି ସୁରଙ୍କ ଗେହ୍ଲା ପୁଅ Manmath Routray. Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।